ଭାଇ, ଭିତରକୁ ଆସିଯିବେ, ଖରା ଟିକେ ନାହିଁ ଆଉ ଭିତର ମାହୋଲଟା ପୁରା ମାନେ ଏତେ ଦୀପ, ଯେଉଁ ଦୀପ ହେଇଗଲା, କର୍ପୂର ହେଇଗଲା, ଯେଉଁ ବାସ୍ନାଟା ହେଉଛି ନା, ପୁରା ଅଲଗା ପ୍ରକାର।
ବୁଲୁଥିବୁ ନା କଣ ଖରା?
କୁଆଡ଼େ ଯିବ?
ଘରକୁ ଯିବା।
ଘରକୁ ଯିବ?
ହଁ।
ଆଚ୍ଛା, ଚାଲ ତାହେଲେ ଆଉ।
ଖାଇଦବୁ ବାଟରେ ଦହିବରା।
ଖାଇକି ଆସିନ କି?
ଭୋକ କଲାଣି।
ଖାଇକି ଆଇଥିଲ ପରା।
ପୁଣି ଭୋକ କଲା, ଏତେ ଦୂର ଆଇଲେ ଜାଣିପାରୁନି ତତେ ବସେ।
ଏଇଟା ସିଂହ, ଏଇଟା ସିଂହ ଅଛନ୍ତି। ଏଇଟା ମୟୂର, I think ମୟୂର। ଏଇଟା ମୂଷା, ଏଇଟା ହଁ ମୂଷା। ମୂଷା ଉପରେ ବସିଛନ୍ତି, କଙ୍କଡ଼ା ଉପରେ ବସିଛନ୍ତି, ବିଛା ଉପରେ ବସିଛନ୍ତି, ସିଂହ ଉପରେ ବସିଛନ୍ତି, ବାଘ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel Unique Laxman Vlogs. ତ ସମୟ ଏବେ 3:30 ଆଉ ଆମେ ଆସି ପହଞ୍ଚିଛୁ ଗୋଟେ ଏମିତିକା ଜାଗାରେ ଯେଉଁଟାକି ବହୁତ ପୁରାଣା ଟେମ୍ପୁଲ, ମାନେ ବହୁତ ପୁରୁଣା ଟେମ୍ପୁଲ, ଯେଉଁଟାକି 9 ସେଞ୍ଚୁରୀର ସେଇଟା ମାନେ ଟେମ୍ପୁଲ। ଆଉ ସେଇଟା ହେଉଛି 64 ଯୋଗିନୀ ଟେମ୍ପୁଲ। ତ ଆମେ ଆସି ସେଇଠି ଏବେ ପହଞ୍ଚିଯାଇଛୁ। ତ ଇଏ ହେଉଛି ସେଇଠି 64 ଯୋଗିନୀ ମନ୍ଦିର, 9th century. ଏବେ ଭିତରେ ଅଛନ୍ତି କିଏ? ପ୍ରେମ ଭାଇ ଅଛନ୍ତି, ତାଙ୍କର ସୁଟ୍ ଚାଲିଛି। ଆଉ ଏବେ ମୁଁ ଚାଲି ଭିତରକୁ ଏବେ ପୁଣି। ଓକେ, ସୋ ଏ କିଛି ଏବେ ଦୃଶ୍ୟ ଅଛି। ଲେଫ୍ଟ ସାଇଡ଼୍ରେ ଅଛି ମହାଦେବଙ୍କ ଟେମ୍ପୁଲ ଆଉ ରାଇଟ୍ ସାଇଡ଼୍ରେ ଅଛି ମନ୍ଦିରରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଠି ବହୁତ ସାରା ଜିନିଷ ଏଠି ମାନେ ଲେଖା ହେଇଛି ମୋ ଟେମ୍ପୁଲ ବିଷୟରେ। ଆପଣ ଚାହିଁଲେ ଏଥିରୁ ଆପଣ ସ୍କ୍ରିନସଟ୍ ମାରି ଆପଣ ପଢ଼ିପାରିବେ। ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆରେ ଲେଖା ହେଇଛି। ଆପଣ ଯିଏ ଯେଉଁ ଲାଙ୍ଗୁଏଜ୍ କମ୍ଫର୍ଟେବୁଲ୍, ସେଥିରେ ଆପଣ ପଢ଼ିକି ଟିକେ ଆପଣ ଡିଟେଲ୍ସ ବୁଝିପାରିବେ। ଓକେ, ତ let's C ଦେନ୍ ଆମେ ଏବେ ତ ଯେହେତୁ ଏବେ ଟାଇମ୍ ହେଉଛି 3:30, ତ ଏବେ ଟୁରିଷ୍ଟ ଏବେ ଆସୁଛନ୍ତି ଆସ୍ତେ ଆସ୍ତେ।
Hi bro.
ହଁ ଭାଇଆ।
Big fan bro.
Thank you ଭାଇ, thank you.
Lucky Nani.
Yeah, I'm Lucky Nani.
Your address is Khandagiri.
Oh, there is a temple, no? Okay.
ତ ଖଣ୍ଡଗିରି, ଉଦୟଗିରି ଅଛି ଆମର, ଖଣ୍ଡଗିରି ସବୁ ଅଛି, ସେଗୁଡ଼ା ବି ବୁଲେଇବାକୁ ପଡ଼ିବ ନା।
सो कैसा लगा आपको यहाँ पर?
ମସ୍ତ।
मस्त है। अच्छा, ये आपका फर्स्ट टाइम है?
नहीं, दूसरे।
तो एक्चुअली प्रेम भाई सेकेंड टाइम एंड मोर भी सेकेंड टाइम।
ଫାର୍ଷ୍ଟ ଟାଇମ୍ ମୁଁ ମନେ କାହା ସହିତ ଆଇଥିଲି।
ଫାର୍ଷ୍ଟ ଟାଇମ୍ ତମେ ଆସିଥିଲ ଭାଉଜଙ୍କ ସହିତ। I think ମୁଁ ଯାହା ଭାବୁଛି, ମୁଁ ଯାହା ଷ୍ଟଡି କରିଛି, ତମେ ଫାର୍ଷ୍ଟ ଟାଇମ୍ ଆସିଥିଲ ଭାଉଜଙ୍କ ସହିତ। ସୋ
କାହା ଭାଉଜ?
କାହା ଭାଉଜ ମାନେ ଆଉ କାହା ଭାଉଜ ନୁହଁ ତ, ମାନେ ମୋ ଭାଉଜ ମାନେ ତମ ୱାଇଫ୍ ହେଲା, ମାନେ ମୋ ଭାଉଜ। ଓକେ, କେମିତି ଲୋକ ଲାଗେ?
ବଇଛି ତ, ଯାହା ବୁଲେଇକି ଆସିବ।
କ'ଣ?
ବଇଛି ଟିକେ ଆଉ ଥଣ୍ଡା ଟିକେ ପାଣି ପବନ।
ଏଠି ଥଣ୍ଡା ହେଉଛି, ଏଠି ପାଣି ପିଇବ ତ? ତାକୁ କହୁଥିଲା, ଆସ, ମୁଁ ତମକୁ ଦେଖାଉଥିଲ।
କ'ଣ କହିଲେ?
ଏଇଟା ବହୁତ ବଡ଼, ଏଇଟା କ'ଣ ଏଇଟା କୁହନ୍ତି?
ଏଇଟା actually କୂଅଟା।
ବଡ଼ କୂଅଟା, ହଁ।
କୂଅରେ ପାଣି ଅଛି।
କୂଅରେ ପାଣି ଅଛି, ତାପରେ?
ଯଦି 17/2/95ର।
17/2/95।
ହଁ।
ଆଚ୍ଛା।
ଆଉ ବାକି ସେପଟେ ଗୋଟେ ମଣ୍ଡପଟା ଅଛି, ଚଢିକି ଯେ ଖରାରେ ଗୋଡ଼ ତାତି ଗଲା ଲୋ ବୋଉଲୋ।
ଓହୋ, ତ ପାଣି ଏବେ ବହୁତ କମ୍ ଅଛି। ଆଉ ପାଣି ଯେତେବେଳେ ନଈ ବଢ଼ି ପାଣି ହୁଏ, ତ କୁହନ୍ତି କି ଲୋକ ଏଠି କୁହନ୍ତି କି ପାଣି ପୁରା ଲାଗିଯାଏ, ଏଇ ଯାଇକି ପୁରା ଲାଗିଯାଏ ଉପରେ ଯାଇକି। ଓକେ, ତ ଏଇଠି ଅଛି ଭିତରେ, ଏଇଠି ଅଛି 64 ଯୋଗିନୀ ଟେମ୍ପୁଲ। କ'ଣ ହେଇଛି?
ଖରାରେ ତାତି ଯାଉଛି ଗୋଡ଼।
ଖରା ତାତିବ ନା କୋଉଥିରେ ତାତିବ? ହଁ? ମୁଁ ଯେ ସେକେଣ୍ଡ ଯେଉଁ ଫାର୍ଷ୍ଟ ଟାଇମ୍ ଯେବେ ଆଇଥିଲି, ଆଉଟ୍ ସାଇଡ଼୍ରୁ ମାନେ ଆସିଥିଲେ, ଯେଉଁ ଇଣ୍ଡିଆ ବାହାରୁ ଆମେ ଆସିଥିଲେ, ଫରେନ୍ ମାନେ ଆସିଥିଲେ ଭାଇ, ଏଡ଼େ ଏଡ଼େ କ୍ୟାମେରା ଧରି ଆଇଥିଲେ।
ହଁ, ବଡ଼ ଲେନ୍ସ।
ବଡ଼ ବଡ଼ ଲେନ୍ସ ବାଲା କ୍ୟାମେରା ସବୁ ଧରିକି ଆଇଥିଲେ। ଆଉ ଭିତରେ ପଶିକି ଫଟୋସ୍ ଆଣ୍ଡ ଭିଡ଼ିଓସ୍।
ଗଲାବେଳେ ମନା କରୁଥିଲେ ଫାଷ୍ଟ, ତାପରେ କ'ଣ କଲେ କର, ମୁଁ ଏମିତି ଯୁକ୍ତି କଲି, ମୁଁ କହିଲି ତାହେଲେ ଡେଭଲପ୍ କେମିତି ହବ ଏ ଜାଗା?
ସେଇଟା ପରା, ନିଜ ଲୋକଙ୍କୁ ଆମେ ମନା କରୁଛୁ ଭିଡ଼ିଓ।
ଡାଇରେକ୍ଟ ପଚାରିଲି ନା, ମୁଁ କହିଲି ବାହାର ଲୋକଙ୍କୁ ଆଲାଉ ଅଛି, ଆମ ଓଡ଼ିଆ ଲୋକଙ୍କୁ ନାହିଁ।
ସେଇଟା ମୁଁ ତ ସେଇଥିପାଇଁ କହିଲି, ମୁଁ କହିଲି ଫରେନ୍ ଆସି ଭିଡ଼ିଓ ବନେଇବେ, କିନ୍ତୁ ଆମେ ଭିଡ଼ିଓ ବନେଇ ପାରିବେନି। ଓକେ, ତ ଓକେ, ଚଲ ଆଉ ଭିତରକୁ ଯିବା।
ଭିତରୁ ଯିବା।
ହୁଁ।
ଏ ଥୁଆ ହେଇଛି ସବୁ।
ନେଇ ଆସୁନ।
ଫୋନ୍ ବି ସେଠି ଥୋଇ ଦେଇଛୁ ବୋଧେ।
ହୁଁ, ନେଇ ଆସ। ତ ଚାଲ, ଏବେ ଆପଣଙ୍କୁ ଭିତରେ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଫୁଲ୍ ଡିଟେଲ୍ସ। ପ୍ରେମ ଭାଇ ବି ଏକ୍ସପ୍ଲେନ୍ କରିଛନ୍ତି ତାଙ୍କ ମିଷ୍ଟର କ'ଣ ଅଛି, ହଁ, ମିଷ୍ଟର ମୋଟୋ ଟ୍ରାଭେଲ୍ ଷ୍ଟକ୍ରେ, ସେଇଥିରେ ତାଙ୍କ ଭିଡ଼ିଓ ଅଛି, ଆପଣ ଦେଖିଦେବେ। ମୁଁ ଟିକେ ଆପଣଙ୍କୁ ଟିକେ କିଛି କିଛି ଦୃଶ୍ୟ ଦେଖେଇ ଦେଉଛି। ଆଉ ପାର୍କ କିଛି ଭ୍ୟୁ ଏବେ ଏମିତି ଅଛି ଏଠି। ଓକେ, ତ ଚାଲ ଏବେ ଭିତରକୁ ଯିବା। ଚାଲ ଭାଇ, ହଁ ଚାଲ ଭାଇ, ଚାଲ। ତ ଚାଲ ଭିତରକୁ। କ'ଣ ବନ୍ଦ ହେଇଗଲା?
କହିବି କ୍ୟାମେରା ଆଗରେ କଲେ ଚଳିବ?
କ'ଣ ହେଇଛି କ'ଣ?
ସେଟା ଅପଦ ମଙ୍ଗୁଳିଆଟା ସେ।
କେ ମୁଁ?
ଆଉ ମୋ ସାଙ୍ଗରେ ଗଲୁ, ବୁଲିକି ଆଇଲୁ ନା ନାଇଁ ଭିତରେ?
ହଁ, ହଉ ଯା।
ବନ୍ଦ କରିଦେଲେଣି।
ଛାଡ଼, ମୁଁ ତ ଅଲରେଡ଼ି ମୁଁ ଦେଖି ଦେଇଛି। ଓକେ, ତ ଆପଣଙ୍କୁ ଏବେ ଭିତରେ ଏବେ ଯେଉଁ ଚାପଡ଼ି ଯାଇଛି, ମୁଁ ଆପଣଙ୍କୁ ଟିକେ ବାହାର ଏବେ ଦୃଶ୍ୟ ଆପଣ ଦେଖେଇ ଦେଉଛି ଟିକେ। ଓକେ, ତ ବହୁତ ସାରା ଏଠି ମାନେ ମାତାଜୀଙ୍କର ଷ୍ଟାଚୁ ଏକା ସବୁ ଅଛି, କିନ୍ତୁ ଏମାନଙ୍କର ନାଁ ମୁଁ ବିଲକୁଲ ବି ଜାଣିନି। ମାତା ପାର୍ବତୀ ଏଗୁଡ଼ା କିଛି କିଛି ନାଁ ଜାଣିଛି, କିନ୍ତୁ ଏତେ ସାରା ମୁଁ ନାଁ ଜାଣିନି। ହଉ, ଏଠି ନାଁ ଏକା କିଛି ବି ଏଠି ଲେଖା ହେଇନି, ମେନସନ୍ କିଛି ଏଠି କରାହେଇନି। କିନ୍ତୁ ଯେହେତୁ ଏ 99 ସେଞ୍ଚୁରୀ ଟେମ୍ପୁଲ୍, ତ ସେଥିପାଇଁକା ସବୁ ଜିନିଷ ଟିକେ ଏଠି ସବୁ ଭାଙ୍ଗି ଭୁଙ୍ଗି ସବୁ ଯାଇଛି। ଓକେ, କିନ୍ତୁ ଜାଗାଟା ପୁରା ଶାନ୍ତିପୂର୍ଣ୍ଣ ଏରିଆ। ଓକେ, ଏଠି ଆଉ ଗୋଟେ ମା ଅଛନ୍ତି। ବହୁତ ସାରା ମାନେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଆସନ୍ତୁ ୱାନ୍ ଟାଇମ୍ ଏଠି ଭିଜିଟ୍, ଏଠି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ବହୁତ ହି ପୁରାଣା ଟେମ୍ପଲ୍। ଟିକେ ଟିକେ ହିନ୍ଦୀ ପଶି ହେଉଛି, ଟିକେ ଟିକେ ଓଡ଼ିଆ ପଶି ହେଉଛି। ଓକେ, ସୋ let's see. ଚାଲ, ଏବେ ମନ୍ଦିର ଭିତରକୁ ଫାର୍ଷ୍ଟ ଟାଇମ୍ ତ ଯାଇଥିଲି, ମାନେ ଆ ପୂର୍ବରୁ ଯାଇଥିଲି, ଏବେ ଆମେ ଭିଡ଼ିଓ ବନେଇ ସବୁ ଆସିଛୁ। ଏଠି ଆଉ ଗୋଟେ ଅଛନ୍ତି ମା। ବହୁତ ବଢ଼ିଆ ବଢ଼ିଆ, ମାନେ ଯଦି ମେନସନ୍ ହେଇଥାନ୍ତା ନା ଏକା ତ ଟିକେ ବେଟର୍ ହେଇଥାନ୍ତା, ଆମେ ଟିକେ ଜାଣିଥାନ୍ତୁ କି କେଉଁ କେଉଁ ଆକ୍ଚୁଆଲି ଏଠି ଠାକୁର ଅଛନ୍ତି। ତ ଯେହେତୁ ନାଁ ମେନସନ୍ କରାହେଇନି, ସେଥିପାଇଁ ଟିକେ ଟ୍ରବୁଲ୍ ହେଉଛି। ଓକେ, ଚାଲ ଭାଇ, ପ୍ରେମ ଭାଇ ଅଲରେଡ଼ି ଟିକେ କାଶ ହେଉଛି ତ ଟିକେ କଣ୍ଠଟା ଟିକେ ସୁମଧୁର ଆଉ ହେଇପାରୁନି। ଓକେ, ତ ଚାଲ, ଏବେ ଆମ ଗ୍ରୁପ୍ର ଏକା ସେଟଅପ୍ ରେଡ଼ି। ସବସ୍କ୍ରାଇବର, ହାଇ ଭାଇ, ଭଲ ସବୁ?
ସେ ସେତେବେଳୁ କନଫ୍ୟୁଜ ଥିଲେ।
କନଫ୍ୟୁଜ୍ ଥିଲେ।
ଏଇ ଗେଟଅପ୍ ଦେଖିକି।
ଆଚ୍ଛା, ତ ହଁ, ଗୋଷ୍ଟଠୁ ତମେ ଏଇ ଗେଟଅପ୍ ତ କନଫ୍ୟୁଜ୍ ତ ହେବେ ନା।
ଅଲଗା ଗେଟଅପ୍ରେ ଅଛି। ଯାହା ହଉ, ସବୁଆଡ଼େ ଭଲ ପାଇବା ଅଛି।
ହଁ, ଠିକ୍ ଅଛି। ତ ଚାଲ, ଏବେ ଆମର ଟିକେ ଏବେ ବୁଲାବୁଲି ସରିଲା, ଦେନ୍ ଏବେ ଆମେ ଏବେ ବାହାରି ଯିବୁ ଆଉ କୋଉଠିକି ଆଉ।
ଘରକୁ ଯିବା ଆମ, ଆଉ କୋଉଠି କ'ଣ ଯାଇକି ବୁଲୁଥିବୁ ନା କଣ ଖରା?
କୁଆଡ଼େ ଯିବା?
ଘରକୁ ଯିବା।
ଘରକୁ ଯିବ?
ହଁ।
ଆଚ୍ଛା, ଚାଲ ତାହେଲେ ଆଉ।
ଖାଇଦବୁ ବାଟରେ ଦହିବରା।
ଖାଇକି ଆସିନ କି?
ଭୋକ କଲାଣି।
ଖାଇକି ଆଇଥିଲ ପରା।
ପୁଣି ଭୋକ କଲା, ଏତେ ଦୂର ଆଇଲେ ଜାଣିପାରୁନି, ତୋତେ ବସେଇକି ନେଇକି ଆଇଲି।
ତମେ ଦବ, ମୁଁ ଏବେ ଚଲିକି ଯିବି, ତମେ ଦବ ଏବେ, ତମେ ଦବ ହେଲା।
ଚାଲ ଦେଖିଆ।
ଦେଖିଆ, ଆଚ୍ଛା, ଦେଖିଆ ନାଇଁ କି? ହଉ, ତ ଚାଲ। ତ ମୁଁ ତ ଭାବିଲି ଆପଣଙ୍କୁ ମୁଁ ଦର୍ଶନ କରେଇ ପାରିବିନି, କିନ୍ତୁ ଭଗବାନଙ୍କ ମୋର ପୁଣି କୃପା ହେଲା, ଏଗେନ୍ ପୁଣି ଏବେ ପହଡ଼ ଏବେ ଖୋଲି ଯାଇଛି। ତ ଚାଲ, ମୁଁ ଆପଣ ଯାଇକି ଭିତରୁ ଏବେ ଦର୍ଶନ କରୁଛି। ଓକେ ଭାଇ, ଭିତରକୁ ଆସିଯିବେ, ଖରା ଟିକେ ନାହିଁ, ଆଉ ଭିତର ମାହୋଲଟା ପୁରା ମାନେ ଏତେ ଦୀପ, ଯେଉଁ ଦୀପ ହେଇଗଲା, କର୍ପୂର ହେଇଗଲା, ଯେଉଁ ବାସ୍ନାଟା ହେଉଛି ନା, ପୁରା ଅଲଗା ପ୍ରକାର। ନିଶ୍ଚିନ୍ତ ୱାନ୍ ଟାଇମ୍ ଆସନ୍ତୁ ଏଠି, ଆସନ୍ତୁ। ଏଇଟା ହେଉଛି, ଏ ଜାଗାଟା ଅଛି ହୀରାପୁର, ଆଉ ଏ ପ୍ଲେସ୍ ନାଁ ହେଉଛି 64 ଯୋଗିନୀ। ମୁଁ ଆପଣଙ୍କୁ ଟିକେ ଏବେ ଦେଖ ଦର୍ଶନ କରୁଛି।
ମନ୍ଦିର କାହିଁକି କୁହାଯାଇଛି ଜାଣିଛୁ?
କାହିଁକି?
ଏଟା ଆକ୍ଚୁଆଲି 1953ରେ ଏଷ୍ଟାବ୍ଲିଶ ହେଇଥିଲା ସ୍ୱର୍ଗତ କେଦାରନାଥ ମହାପାତ୍ରଙ୍କ ଦ୍ୱାରା।
କେଦାରନାଥ, ଓକେ।
ହଁ, କେଦାରନାଥ ମହାପାତ୍ରଙ୍କ ଦ୍ୱାରା। ଆଉ 64 ଯୋଗିନୀ, ଯୋଉ ୟୋଗିନୀ ମା ମାନେ ସବୁ ଏଠି ଅଛନ୍ତି, ସେ ସବୁ ଦେଖିବୁ କୋଉ ପଶୁ ପକ୍ଷୀଙ୍କ ଉପରେ ବିରାଜମାନ ଥିବେ।
ହଁ ହଁ
କିଛି ଜଣ ୟୋଗା ମୁଦ୍ରାରେ ବସିଥିବେ। ତାଙ୍କର ଏଇଟା ସବୁ ପୋଜ ଗୁଡା।
ସବୁ pose।
Yoga pose.
ଆଚ୍ଛା, ସେ ଯୋଉ କୁହାହଉଛି ୟୋଗିନୀ, ତ ସେଇଟା ମାନେ?
ମାନେ ଯୋଉ କହନ୍ତି ଯୋଗିନୀ, ଯୋଉ କହନ୍ତିନି ଭଗବାନଙ୍କ ଇଏରେ ଯୋଗିନୀ।
ଆଚ୍ଛା, ହଁ।
ଇଏ କରିବା ତ ଏଇ ଯୋଉ ଅଛି, ଏଇଟା ହେଲା ଆକ୍ଚୁଆଲି ମଣ୍ଡପ। କଣ ମଣ୍ଡପଟା ଏଠି ଲେଖା ହେଇଥିଲା ମୁଁ ଭୁଲିଗଲି, ସାଙ୍ଗେ ସାଙ୍ଗେ 2 ମିନିଟରେ ଭୁଲି ଯାଉଛି।
ଏଇଟା ବା ଲିଙ୍ଗ କିଛି କଣ କହୁଛନ୍ତି?
ହଁ, ଲିଙ୍ଗ ଅଛି ଚାରିଟା। ଆଉ ଏଇ ମଣ୍ଡପଟା ସେଇଠି ଲେଖା ହେଇଛି ବୋର୍ଡରେ, ଗଲାବେଳୁ ଦେଖେଇଦବୁ।
ଆଉ ଥରେ ଦେଖେଇଦେବା, ହଁ।
ଗଲାବେଳୁ ବୋର୍ଡଟା ଦେଖେଇଦବୁ। ଆଉ ମା ତ ଏପଟେ ଅଛନ୍ତି, ପୂଜା ହଉଛନ୍ତି, ସବୁ ମାଙ୍କ ପାଖରେ ଫୁଲ ଅଛି। ବାସ୍, ଯଦି ଏଟାକୁ ଟିକେ ଡେଭଲପ କରିହବ ତ ବେଟର ହବ, କାହିଁକି ନା ଏଠି ବହୁତ ସାରା ଫରେନର୍ସ ମାନେ ଆସୁଛନ୍ତି।
ବହୁତ ସାରା ଆସୁଛନ୍ତି।
64 ଯୋଗିନୀ ମାଙ୍କର ନାଁ ବହୁତ ଅଛି।
କିନ୍ତୁ
ମାନେ ନାଇଁ, ସେଇ ବହୁତ ଅଛି। ତାକୁ ଆକ୍ଚୁଆଲି ଡେଭଲପ ଯଦି କରାଯିବ, ଆଉ ଏଇ ପାଖାପାଖି ଏରିଆ ଲୋକମାନଙ୍କର ବି ବହୁତ ଡେଭଲପ ହବ। କାରଣ ବାହାରେ ଆସିଲା ବେଳକୁ କିଛି ମାନେ ଦୋକାନ ଗୁଡା ଅଛି, ସବୁ ଦୋକାନ କହିବାକୁ ଗଲେ ନ ଚଳେ, ସେ ଦୋକାନ ସବୁ ନୁହଁ। ଏଇଟା ଏମିତି ଜାଗା ଅଛି, ମାନେ ଆମ ଓଡ଼ିଶା ଭିତରେ ଯଦି ଆମେ ଡେଭଲପ କରିବାକୁ ଚାହିଁବା, ଏମିତି ଏମିତି ଜାଗା ଅଛି, ସିରିୟସଲି ଡେଭଲପ କଲେ ଫରେନର ତାଙ୍କ 14 ପୁରୁଷ ବି ଆସିବେ ବୁଲିବା।
ଲୋକ ଆସିବେ ଏଠିକି।
ଆସିବେ ବୁଲିବା ପାଇଁ। ଆନସିଏଣ୍ଟ ସବୁ ଅଛି ଆମର ଏଟା। ଏ ଜିନିଷ ଆଉ ପାଇବେନି, ତାଙ୍କ ଜୀବନରେ ଦେଖିବା ପାଇଁ ପାଇବେନି। ଜଣେ ମତେ ପଚାରୁଥିଲେ, ମୂର୍ତ୍ତି ଗୁଡା କାହିଁକି ଏମିତି ରହିଛି, ତାକୁ କାହିଁକି ମାନେ ଭଲ କରାଯାଉନି?
ତିଆରି କରାଯାଉନି, ହଁ।
ଠିକ, ମୁଁ କହିଲି ଏଗୁଡା ଯିଏ ବନେଇଛନ୍ତି ସେ କେବେଠୁ ମଲେଣି। ତ ସିଏ ଯୋଉ ଜିନିଷ ବନେଇଛନ୍ତି, ଏ ଜିନିଷ ଆଉ ବନି ପାରିବନି ଜୀବନରେ।
ତ ସେଥିପାଇଁ
ତ ଇଏ ଯାହା ଭାଙ୍ଗୁଛି ଭାଙ୍ଗୁ, ତାକୁ କାହାକୁ ରିକ୍ରିଏଟ କରିବା ଦିଆଯିବନି। ଇଏ ମଣିଷ ଇଏ ନୁହଁ ଯେ ରିକ୍ରିଏଟ କରାଯିବ, ଇଏ ଭଗବାନଙ୍କ ସୃଷ୍ଟି।
ଓକେ, ତ ସେଇଟା ହିଁ କି ଯେଉଁଟା ଏବେ ଅଛି, ଯେଉଁଟା ଅଛି ସେଇଟା ଟୋଟାଲ୍ ଆଉ ରିପାରିଂ ଏଠି ହେଉନାହିଁ। ଆଉ ଯେହେତୁ ଏଇଟା ପୁରୁଣା ମନ୍ଦିର, ସେଥିପାଇଁକା ଆଉ ଏଠି ରିପାରିଂ ହେଉନି। ଏଇସବୁ ଅଲଗା ଅଲଗା ସବୁ ମାନେ ୟୋଗା ପୋଜ୍ ସବୁ ଏସବୁ। ଏଇଟା ବେଙ୍ଗ ଉପରେ ବସିଛନ୍ତି। ଏଇଟା କ'ଣ ଜଣାପଡ଼ୁନି, ଏଇଟା ଘୁଷୁରୀ କି କ'ଣ? ହଁ, ଆସୁଛି। ଏଇଟା ଘୁଷୁରୀ କ'ଣ ଜଣାପଡ଼ୁନି। ଆଉ ଏଇଟା ସାପ, ଏଇଟା ଅଛନ୍ତି, ସାପ ଉପରେ ଅଛନ୍ତି। ଆଉ ଏଇଟା ନର୍ମାଲ, ଏଇଟା ବି ନର୍ମାଲ ଅଛି। ତ ଏଇଠି ଅଛନ୍ତି ମେନ୍ ମା। ଓକେ, ଏଠି ଅଛନ୍ତି କଙ୍କଡ଼ା ଉପରେ ବସିଛନ୍ତି, କଙ୍କଡ଼ା ଉପରେ। ତ ଏଇ ଅନୁସାରେ ଏଠି ଘୁଷୁରୀ କି କ'ଣ ଏଇଟା ଜାଣିବନି ଠିକ୍ସେ। ଯଦି କିଏ ଜାଣିଥିବେ ନିଶ୍ଚିନ୍ତ ଏଇଟା କହିବେ, ଘୁଷୁରୀ କି ଆଉ କ'ଣ। ଏଇଟା ଚିଲ, ଏଇଟା କ'ଣ ଏଇଟା? ବହୁତ ସାରା ଏମିତି ଏମିତି ମାନେ ଜାନୁଆର ଅଛନ୍ତି। ଏଇଟା କ'ଣ? ଏଇଟା ସିଂହ, ଏଇଟା ସିଂହ ଅଛନ୍ତି। ଏଇଟା I think ମୟୂର। ଏଇଟା ମୂଷା, ଏଇଟା ହଁ ମୂଷା। ମୂଷା ଉପରେ ବସିଛନ୍ତି, କଙ୍କଡ଼ା ଉପରେ ବସିଛନ୍ତି, ବିଛା ଉପରେ ବସିଛନ୍ତି, ସିଂହ ଉପରେ ବସିଛନ୍ତି, ବାଘ ଉପରେ, ମାଛ ଉପରେ, କଙ୍କଡ଼ା, ମାନେ ବହୁତ ସାରା ମାନେ ମାଛ, କଙ୍କଡ଼ା ସବୁ, ମାନେ ଘୁଷୁରୀ, ମୟୂର ଏମିତି ଉପରେ ସବୁ ବିରାଜମାନ କରିଛନ୍ତି ମା 64 ଯୋଗିନୀ। ତ ପ୍ଲିଜ୍ ଏଗେନ୍ ଆଉଥରେ ମୁଁ କହୁଛି, ଏ ଜାଗାକୁ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ଆଉ ଆପଣଙ୍କୁ ବହୁତ ମାନେ ପୁରା ବଢ଼ିଆ ଲାଗିବ ଜାଗାଟା, ପୁରା ଶାନ୍ତିପୂର୍ଣ୍ଣ ଏରିଆ। ଓକେ, ତ let's C. ତ ଏଠି ବି ଅଛନ୍ତି ମା। ଏଠି ବି ଏପଟ ସାଇଡ଼୍ରେ, ଚାରିପଟ ସାଇଡ଼୍ରେ ମା ଏଠି ସବୁ ୟୋଗା, ମାନେ ତାଙ୍କ ଯେଉଁ କୁହନ୍ତି ଧ୍ୟାନ ମୁଦ୍ରାରେ ଅଛନ୍ତି। ଓକେ, ତ ଚାଲ ଏବେ ଯିବା ଏବେ ବାହାରକୁ। ଆପଣମାନେ ସିଓର ଆସନ୍ତୁ ୱାନ୍ ଡେ। ଲିଟରାଲି ଜାଗାଟା ପୁରା ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି ଏରିଆ ଜାଗା। ଆପଣ ଯଦି କପଲ୍ କି ଫ୍ୟାମିଲି ସମସ୍ତେ ଏଠି ଆଲାଉ ଅଛନ୍ତି। ନାଇଁ କି ଏଇଟା ନାଇଁ କି କପଲ୍ ଆଲାଉ ନାହିଁ କି ଫ୍ୟାମିଲି ଆଲାଉ ନାହିଁ, ଏଠି ସମସ୍ତେ ଏଠି ଆଲାଉ ଅଛନ୍ତି। ଏଠି ସମସ୍ତେ ଆସିକି ଏଠି ଆସିପାରିବେ। ଏଠି ସେମିତି କିଛି ନାହିଁ ଯେ ମାନେ କପଲ୍ ଆସିବେ କି ଫ୍ୟାମିଲି, ସମସ୍ତେ ତ ହଁ।
ସବୁ ଆସିପାରିବେ। ତୁ ଯାହାକୁ ନେଇକି ଆସିପାରିବୁ।
ଆଚ୍ଛା, ଠିକ୍ ଅଛି। ଓକେ, ଧନ୍ୟବାଦ। ତ ଆପଣମାନେ ଆସନ୍ତୁ ଆଉ ଜାଗାକୁ ଭିଜିଟ୍ କରନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ସେଇ ଭିତରେ ଅଛି ମନ୍ଦିର, ଆଉ ମନ୍ଦିରର ବାହାରେ ଅଛି ଏଠି ଗୋଟେ ବହୁତ ବଢ଼ିଆ ଲେକ୍ ଅଛି। ଆଉ ଏ ଲେକ୍ ନାଁ ହେଉଛି କ'ଣ କହିଲ?
କଣ ଲେଖା ହେଇଥିଲା ଏଇଠି ଗୋଟା?
ମହାମାୟା ନା ଏମିତି କିଛି ଗୋଟେ ନାଁ କହିଲ ଗୋଟେ।
କଣ ଏ ବୋର୍ଡରେ ଲେଖା ହେଇଛି?
ହଁ, ବୋର୍ଡ଼ ମୁଁ ଆଉଥରେ ଆପଣଙ୍କୁ ପଢ଼ିକି କହିଦେବି କ'ଣ ପୋଖରୀ ନାଁଟା। କିଛି ତ କହିଲେ ମହାମାୟା କିଛି ଗୋଟେ ନାଁଟା, ମୁଁ କିନ୍ତୁ ଆଉଥରେ ଆପଣଙ୍କୁ ଦେଖିକି କହିଦେବି। ତ ଜାଗାଟା କିନ୍ତୁ ବହୁତ ସୁନ୍ଦର, କିନ୍ତୁ କ'ଣ ଏଠି ହେଉଛି ଦୋକାନ ଟିକେ ଏକା ନା କ'ଣ?
କିଛି ନାହିଁ, ଡେଭଲପ୍ ନାହିଁ।
ବହୁତ ମାନେ ପୁରାନା ନା, ବହୁତ ପୁରୁଣା ଟେମ୍ପୁଲ, କିନ୍ତୁ ଜାଗା ଟିକେ ଆଉ ଡେଭଲପ୍ ଟିକେ ଦରକାର।
ହଁ, ଏଇଟା ଡେଭଲପ୍ ହବା ଦରକାର। ଡେଭଲପ୍ ହେଲେ ଗାଁ ବି ଡେଭଲପ୍ ହବ ଟିକେ ଟିକେ, ଲୋକ କିଛିଟା ଇଏ କରିବେ।
କିନ୍ତୁ ଦେଖନ୍ତୁ, ଯୋଉଠି ନର୍ମାଲି ଗୋଟେ ଇଏ ରହୁଛି।
ମତେ ବା ବହୁତ ଜଣ ପଚାରୁଛନ୍ତି 64 ଯୋଗିନୀଟା କୋଉଠି?
କୋଉଠି ଆମ ଭିଡ଼ିଓରେ?
ଭଲ ଭଲ ବ୍ଲଗର ଗୁଡ଼ା।
ଆଚ୍ଛା। ତ ଯେହେତୁ ଏଠିକି ଆସୁଛନ୍ତି, ମାନେ ବାହାରୁ ଆସୁଛନ୍ତି, ମାନେ ଇଣ୍ଡିଆ ବାହାରକୁ ଏଠି ଆସୁଛନ୍ତି, ତ ଜାଗାଟା ଆଉ ଟିକେ ଡେଭଲପ୍ ହୁଅନ୍ତା, ଆହୁରି ବହୁତ ବେଟର ହୁଅନ୍ତା। ଓକେ, ତ ସେଇଟା ହିଁ, ଯେହେତୁ ବାହାରୁ ଆସୁଛନ୍ତି ସବୁ ଲୋକ ଆଉ ଫରେନର ସବୁ ଆସୁଛନ୍ତି, ଆଉ ଓଡ଼ିଶାର ଲୋକ ବି ଠିକ୍ସେ ଜାଣନ୍ତି ଜାଗାଟା କେଉଁଠି ଆକ୍ଚୁଆଲି ଏଇଟା କୋଉଠି ଅଛି। ତ ଜାଗାଟା ଆଉ ଟିକେ ହାଇଲାଇଟ୍ ହେବା ଦରକାର। ହାଇଲାଇଟ୍ ହେଲେ ହିଁ ସବୁ କିଛି ଏଠି ଚେଞ୍ଜିଂ ସବୁ ହେବ। ତ ସିଧା ଆସି ଏବେ ଦୋକାନରେ ଅଛି। ଆଉ ଆଜି ବହୁତ ଦିନ ପରେ ଆଜି ଗ୍ରୁପରେ ଭିଡ଼ିଓ ସୁଟ୍ ହେଇଛି।
ନେଇଯିବୁ?
ରାତିକି?
ହଁ, ଏଇଟା ଥାଉ ଏଇଠି, ରାତି ନେଇଯିବି। ତୋ ହେଲମେଟଟା ମତେ ଦେଇଦେଇଥା।
ସେଇଟା ନେବ ମୋରଟା?
ହଁ।
ହଁ, ଯାଉନ, ଯା ତାହେଲେ।
ଏଇଟା କାହିଁକି ନା ଧରିକି ବୁଲିବୁ?
ହଁ, ହଉ ତାହେଲେ।
ତାହେଲେ ଏଇଟା ରଖିଦେଇଥା, ଗ୍ଲୋଭ୍ସଟା ବ୍ୟାଗରେ ପୁରେଇ ଦେଇଥା।
ହଁ, ଦିଅ, ସବୁ ଦେଇଦିଅ। ଆଉ କ'ଣ ଅଛି ଦିଅ।
ଏଇଟା ରଖିଦେବୁ।
ଆଉ ସେ ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦିଅ, ଆଉ ରଖିବ କ'ଣ ପାଇଁ କିଛି?
ଏଇଟା ତୋ ବ୍ୟାଗରେ ନେଇଯିବୁ ଆଉ।
ହୁଁ, ଆଉ ପ୍ୟାଣ୍ଟଟା ତ ତମ ପ୍ୟାଣ୍ଟଟା ଖୋଲୁନ।
ନେଇଯିବୁ କ'ଣ? ହେଲା।
ଏ ଗଞ୍ଜା କର।
ଗଞ୍ଜିଟା ଥାଉ, ଗୋଟେ ଭଲ ଲାଗୁଛି।
ନା।
ଚଷମାଟା ତ।
ଯଦି ଚଷମା ଦେବ, ଯଦି ହେଲମେଟ୍ ଦେବ, ଯଦି ବ୍ୟାଗଟା ଦେବ, ତାହେଲେ ପ୍ୟାଣ୍ଟଟା କାଢ଼ିଦିଅ। ଖୋଲ, ଖୋଲ, ଖୋଲ।
ଏ ରଖ।
ଏ ଖୋଲୁନ।
ଲାଇଟ୍ ମାଇକ୍ ଅଛି, ସବୁ ଅଛି।
ମାଇକ୍ ଅଛି ତ?
ହଁ।
ଲାଇଟ୍ ଅଛି।
ମାଇକ୍ ସବୁ ଅଛି।
ଆଚ୍ଛା, ହଉ।
ଯାଉଛି।
ହଉ, ତୁମେ ଯାଅ ତାହେଲେ। ଆଉ ସେ ଯୋଉ ଏଇଟା କ'ଣ ଥିଲା ପୋଖରୀ ନାଁଟା?
ମହାମାୟା।
ମହାମାୟା।
ମହାମାୟା ନା ମହାମାୟା।
ଆଚ୍ଛା।
ତେ ମନେ ନାହିଁ ମୋର।
ମନେ ନାହିଁ। ତ ସେଇଠି ମୁଁ ଦେଖିକି ଯାଇଥିଲି, ସେ ପୋଖରୀ ନାଁ ଥିଲା ମହାମାୟା କିଛି ଗୋଟେ ଏମିତି, ମହାମାୟା କି ମହାମାୟା ସହ କିଛି ଗୋଟେ ଏମିତି ଥିଲା।
ସରି ଯଦି ମୋର କିଛି ମିଷ୍ଟେକ୍ ହେଉଥିବ। ଓକେ, ତ ଆଜି ଗ୍ରୁପରେ ବହୁତ ଦିନ ସୁଟ୍ ହେଇଛି। ଓକେ,